ଚାଷୀଙ୍କ ଟୋକନ ଲାପସ, ଚାଷୀ ସମୂହ ୪୯ ନମ୍ବର ଜାତୀୟ ରାଜପଥକୁ ଧାନବସ୍ତା ରଖି କଲେ ଅବରୋଧ। ତେଲକୋଇ ସମବାୟ ସମିତି ଅଧୀନରେ ଚାଷୀଙ୍କ ଟୋକନ ଲାପସ ହୋଇଯାଇଥିବା ଯୋଗୁଁ ଚାଷୀ ଧାନ ବିକ୍ରୟରୁ ବଂଚିତ ହୋଇଛନ୍ତି। ଏହି ସମବାୟ ସମିତି ଅଧୀନରେ ୩୪୨ ଜଣ ଚାଷୀଙ୍କ ଟୋକନ ଲାପସ ହୋଇଯାଇଥିବା ବେଳେ ସିରିଗିଡା ସମବାୟ ସମିତିରେ ୧୦୧ ଜଣ ଚାଷୀ ଓ ବେଣାମୁଣ୍ଡା ସମବାୟ ସମିତିରେ ୨୨୩ ଜଣ ଚାଷୀ ଟୋକନ ଲାପସ ଯୋଗୁଁ ଧାନ ବିକ୍ରୟରୁ ବଂଚିତ ହୋଇଛନ୍ତି। ସୋମବାର ସମୂହ ଚାଷୀ ଧାନବସ୍ତା ଜାତୀୟ ରାଜପଥରେ ରଖି ଅବରୋଧ କରିଛନ୍ତି। ଏଥିଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଆଜି ସକାଳ ୮ ଘଟିକାରୁ ଚାଷୀମାନେ ଧାନବସ୍ତା ରଖି ଅବରୋଧ କରିଛନ୍ତି। ଏହା ପୂର୍ବରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଧାନ ବିକ୍ରୟ ପାଇଁ ଦାବି କରିବା ସହିତ ଏହାର ତୁରନ୍ତ ପଦକ୍ଷେପ ନ ନେଲେ ରାଜପଥ ଅବରୋଧର ଚେତାବନୀ ଦେଇଥିଲେ। ଚାଷୀ ହଟକିଶୋର ସାହୁ, ଅନାଦି ସାହୁ, ନୀଳମଣି ନାୟକ, କ୍ଷୀରୋଦ ସାହୁ, ସାରଙ୍ଗଧର ସାହୁ, କଳାକର ମହାନ୍ତ, ସେନାପତି ସାହୁ, କଳାକର ମୁଣ୍ଡା, ଦିଗାମ୍ବର ସାହୁଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଅନ୍ତର୍ଭୁକ୍ତ ରହିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ସ୍ଥାନୀୟ ବିଡ଼ିଓ ଦିଲୀପ କୁମାର ବାରା, ଯୋଗାଣ ଅଧିକାରୀ ଲକ୍ଷ୍ମଣ ମାଝୀ, ଜିଲ୍ଲା ସହକାରୀ ନିବନ୍ଧକ ଅଜୟ ସେଠୀ, ପୋଲିସ ଅଧିକାରୀ ପଦ୍ମସିନୀ ମେହେର ସମେତ ପୋଲିସ ବିଭାଗ ଚାଷୀଙ୍କ ସହିତ ଆଲୋଚନା କରି ସମାଧାନ କରିବା ଉଦ୍ୟମ ଜାରି ରଖିଛନ୍ତି। ଶେଷ ଖବର ସୁଦ୍ଧା ବିଭାଗୀୟ ଅଧିକାରୀ ଓ ଚାଷୀ ବୁଝାମଣାରେ ଛାମୁଣ୍ଡା ଓ ଏସ୍ଏନ୍ପୁର ଗୋଡ଼ା ମଣ୍ଡିରେ ଧାନ କ୍ରୟ କରାଯିବ। ଟୋକନ ଲାପ୍ସର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଓ ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବା ପାଇଁ ନିଷ୍ପତ୍ତି ପରେ ଚାଷୀମାନେ ସନ୍ଧ୍ୟା ୬ଟା ବେଳକୁ ଅବରୋଧ ପ୍ରତ୍ୟାହାର କରିଥିଲେ। ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।